Hi student, welcome to Patel Logic channel. ମୁଁ ପିକେ ପଟେଲ। ଦେଖନ୍ତୁ, ଆଜିର ବିଷୟ ରହିବ ଆପଣଙ୍କର +2 ସେକେଣ୍ଡ ଇୟର ଲଜିକ୍, ଯେଉଁଟାକି ରହୁଛି ଚାପ୍ଟର ନମ୍ବର 8। ଏଠି ଆମେ ନ୍ୟାୟ ଦର୍ଶନ ଆଲୋଚନା କରିସାରିଛୁ। ଏଇଟା ଆପଣଙ୍କର ଭିଡ଼ିଓ ରହୁଛି ବ୍ୟାପ୍ତି ବିଷୟରେ। ତ ଆପଣମାନେ ଏଠି ଭିଡ଼ିଓଟାକୁ ପୁରା ଧ୍ୟାନ ସହକାରେ ଦେଖିବେ, କୌଣସି ଜାଗାରେ ସ୍କିପ୍ କରିବେନି କି ଭିଡ଼ିଓକୁ ଆପଣ ଅଧାରୁ ଯିବେ ନାହିଁ, କାରଣ ଟିକେ ବି ଆପଣ ଛାଡ଼ିଲେ ପୁରା ଭିଡ଼ିଓ ବୁଝିପାରିବେନି। ସେଥିପାଇଁ ଆପଣ ରିକ୍ୱେଷ୍ଟ, ପୁରା ଭିଡ଼ିଓ ଆପଣ ଦେଖିବେ। ଭିଡ଼ିଓଟା ଠିକ୍ଠାକ୍ ବୁଝିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆଜି ଆଲୋଚନା କରିବେ ଯେଉଁଟା ବ୍ୟାପ୍ତି। ବ୍ୟାପ୍ତି କ'ଣ ଅର୍ଥ ଆମେ ବୁଝିବା। ସ୍ପେଶାଲି ଆପଣ ମନେ ରଖନ୍ତୁ, ବ୍ୟାପ୍ତି ଏଠି ସହଜରେ ମନେ ରଖିବେ ଯେ ବ୍ୟାପ୍ତି ହେଉଛି ଗୋଟେ ପ୍ରକାର ସମ୍ବନ୍ଧ, ଅର୍ଥାତ୍ ଗୋଟେ ଦୁଇଟା ପଦ କହିବି, ଯେଉଁଟା ସାଧ୍ୟ ପଦ, ପକ୍ଷପଦ, ତା ସହିତ ଆପଣଙ୍କର ହେତୁପଦ ମୁଁ କହିସାରିଛି। ଏଇ ଆପଣଙ୍କର ହେତୁପଦ ଆଉ ସାଧ୍ୟପଦ ମଧ୍ୟରେ ଯେଉଁ ସମ୍ପର୍କ ରହିବ, ସେଇଟା ହିଁ ଆପଣଙ୍କର ବ୍ୟାପ୍ତ କହିବେ ବା ସବୁ ସମ୍ବନ୍ଧ ରହିବ, ସେଇଟା ହିଁ ବ୍ୟାପ୍ତି କୁହାହେବ। ସେଇଟା ଗୋଟେ ଡିପ୍ଲି ଆମେ ବୁଝିବା ଆଉ ୟାର ଉପାଦାନ କ'ଣ ବା କେଉଁ ଉପାୟରେ ଆମେ ସମ୍ବନ୍ଧ ସ୍ଥାପନ କରିପାରିବା, ତାକୁ ହିଁ ଆମେ ଆଲୋଚନା କରିବା। ଟିକେ ଆପଣ ଧ୍ୟାନ ସହିତ ଦେଖିବେ ଏବଂ ଟିକେ ଶୁଣିବା ପାଇଁ ଚେଷ୍ଟା କରିବେ ଏବଂ ଏହାକୁ ଶୁଣି ସାରିଲେ, ଆପଣ ଠିକ୍ଠାକ୍ ବୁଝି ସାରିଲେ ଯାଇକି ସଙ୍ଗେ ସଙ୍ଗେ ଆପଣ ବହିଟାକୁ ଦେଖିବେ, ଦେଲେ ଆପଣ ମନେ ରହିଯିବେ। ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ ଯଦି ଏଇ ଲଜିକ୍ ଆପଣ ବୁଝିଯିବେ, ତାହେଲେ ଆପଣଙ୍କୁ ମାର୍କ ପୁରା 90+ ମାର୍କ ଆଣିବେ ବା 100% ଲଜିକ୍ ଆପଣ କ୍ଲିୟର ହେଇଯିବେ, ଯେଉଁଥିରେ କି ଆପଣଙ୍କର ମାର୍କ ଫେଚିଂ ବା ମାର୍କ ଆପଣଙ୍କର ଆସିବ ଏବଂ ଆପଣ ଫାର୍ଷ୍ଟ କ୍ଲାସ୍ ମାର୍କ ଆଣିବା ପାଇଁ ଆପଣଙ୍କୁ ସୁବିଧା ହେବ ବା ଅଧିକ ମାର୍କ ପରସେଣ୍ଟେଜ୍ ବଢ଼ିବ। ସେଥିପାଇଁ ଯେଉଁମାନେ ଲଜିକ୍ ରଖିଛନ୍ତି, ସେମାନେ ବହୁତ ଲକି। ତେଣୁ ସବୁବେଳେ ଆପଣ ଲଜିକ୍କୁ ଟିକେ ଧ୍ୟାନ ସହକାରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଫ୍ରିରେ ଆପଣ ଯଦି PDF ଚାହୁଁଛନ୍ତି, ଆମ ଟେଲିଗ୍ରାମ ଗ୍ରୁପ୍ ଅଛି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରି PDF ମଧ୍ୟ ପାଇଯିବେ। ତା ସହିତ ୟା ନେକ୍ସଟ ପାର୍ଟ ମଧ୍ୟ କଣ୍ଟିନ୍ୟୁ ଅଛି, ଆପଣ ସେଇ ଭିଡ଼ିଓରେ ମଧ୍ୟ ଦେଖିବେ। ଆମେ ଯିବା ନୋଟ୍ର, ଯେଉଁଟା କମ୍ ସମୟରେ ଆଲୋଚନା କରିବା। ଦେଖନ୍ତୁ, ନ୍ୟାୟ ଦର୍ଶନ ଯେଉଁଟା ବ୍ୟାପ୍ତି ରହୁଛି, ବ୍ୟାପ୍ତି ଆପଣ ବୁଝିବା ପୂର୍ବରୁ ତିନିଟା ପଦ ମୁଁ ଆପଣଙ୍କୁ କହିଥିଲି, ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି, ଯେଉଁଟାକି ସବୁବେଳେ ଆପଣ ଦରକାର। ସେଟା ହେଲା ଆପଣ ଦେଇଥିଲି ଯେ ପର୍ବତ ଉପରେ ଆପଣ ଧୂଆଁ ଦେଖିଲେ, ଧୂଆଁକୁ ଦେଖି ଆପଣ ଅନୁମାନ କଲେ ଯେ ସେଠାରେ ନିଆଁ ଅଛି, ଅର୍ଥାତ୍ ଧୂଆଁ ଦ୍ୱାରା ହିଁ ଆପଣ ଅନୁମାନ କଲେ ନିଆଁ ଅଛି। ଗୋଟେ ଜ୍ଞାନ ଯେଉଁ ପାଇଲେ ବା ଯେଉଁ ଅନୁମାନ ଦ୍ୱାରା ଆପଣ ଡିରାଇଭ୍ କଲେ, ଶେଷରେ ଆପଣ କ'ଣ ପାଇଲେ? ସେଠି ଆପଣଙ୍କର ନିଆଁ ନିଶ୍ଚିତ ଅଛି। ତିନିଟା ଜିନିଷ ପାଇଲେ, ଗୋଟେ ହେଲା ପର୍ବତ, ଆଉ ଗୋଟେ ହେଲା ଆପଣଙ୍କ ନିଆଁ, ଆଉ ଗୋଟେ ହେଲା ଧୂଆଁ। ଅର୍ଥାତ୍ ଯେଉଁ ପର୍ବତ ଟର୍ମଟା ପାଇଲେ, ପର୍ବତ ପଦଟା, ସେଇଟାକୁ ଆପଣ ପକ୍ଷପଦ କହିବେ ଏବଂ ନିଆଁ ଯେଉଁଟା ପାଇଲେ ସେଇଟା ହେଲା ସାଧ୍ୟ ପଦ ଏବଂ ଯେଉଁଟା ଧୂଆଁ ପାଇଲେ ସେଇଟା ହେଲା ଆପଣଙ୍କ ହେତୁପଦ। ଏଇ ଦୁଇଟା ପଦକୁ ମନେ ରଖିବେ, ଯେଉଁଟା ସାଧ୍ୟ ପଦ ଆଉ ହେତୁପଦ ବହୁତ ଇମ୍ପୋର୍ଟାଣ୍ଟ। ସାଧ୍ୟ ପଦ ଆଉ ହେତୁପଦକୁ ମନେ ରଖନ୍ତୁ। ଆପଣଙ୍କର ପ୍ରଥମେ ହେଲା ହେତୁପଦକୁ ମନେ ରଖନ୍ତୁ, ତାପରେ ଆପଣଙ୍କ ସାଧ୍ୟ ପଦକୁ ମନେ ରଖନ୍ତୁ। ସାଧ୍ୟ ପଦ କେଉଁଟା? ନିଆଁ। ଆଉ ହେତୁପଦ ଆପଣଙ୍କର ଧୂଆଁ। ଅର୍ଥାତ୍ ଧୂଆଁ ନିଆଁ, ଧୂଆଁ ଥିଲେ ନିଆଁ ଅଛି, ଧୂଆଁ ଥିଲେ ନିଆଁ ଅଛି, ଏଇ ଜିନିଷଟା ମନେ ରଖିବେ। ବୁଝିପାରିଲେ? ସାଧ୍ୟପଦ, ପକ୍ଷପଦ ମୁଁ ବାରମ୍ବାର କହିବିନି। ଆଉ ସାଧ୍ୟପଦ ଆଉ ପକ୍ଷପଦ ଦୁଇଟା ନାମ କହିଦେଉଛି ଆଉ ଥରେ। ନିଆଁଟାକୁ ଆକ୍ଚୁଆଲି କୁହାଯାଏ, ଆହୁରି ନାମ ଗୋଟେ ମନେ ରଖିବେ, ବ୍ୟାପ୍ୟ ମନେ ରଖିବେ। ଆଉ ଧୂଆଁଟା ହେଉଛି ବ୍ୟାପକ। ମନେ ହେଲା? ବ୍ୟାପକ ମାନେ ଚାରିଆଡ଼େ, ଏମିତି ମନେ ରଖନ୍ତୁ ଟ୍ରିକ୍ରେ, ବ୍ୟାପକ ହେଲା ଆପଣ ଧୂଆଁଟା ଚାରିଆଡ଼େ ପୁରା ବିଛେଇ ଯାଏ ନା, ଧୂଆଁ ପୁରା ଚାରିଆଡ଼େ ବ୍ୟାପିଯାଏ, ତେଣୁ ବ୍ୟାପକ ଏହା ନା କହିବେ। ଆଉ ନିଆଁଟା ହେଉଛି ବ୍ୟାପ୍ୟ। ଏଇ ଦୁଇଟା ଟର୍ମ ଆପଣ ମନେ, ଗୋଟେ ହେଲା ସାଧ୍ୟ ଟର୍ମ ମନେ ରଖିବେ, ହେତୁ ଟର୍ମ ମନେ ରଖିବେ, ଆଉ ଗୋଟେ ବ୍ୟାପ୍ୟ, ଆଉ ଗୋଟେ ବ୍ୟାପକ। ମୁଁ କହିବି, କିନ୍ତୁ ଏବେ ଖାଲି ଏଇ ଦୁଇଟା ଟର୍ମ ମନେ ରଖନ୍ତୁ, ସାଧ୍ୟ ହେତୁ, ବ୍ୟାପ୍ୟ ବ୍ୟାପକ। ତାହେଲେ ଆପଣ ନିଆଁକୁ କ'ଣ କହିବେ? ସାଧ୍ୟ। ଏଇ ଯେଉଁ ସମ୍ବନ୍ଧ ହେବ ଆପଣଙ୍କର ଏଇ ହେତୁପଦ ସହିତ ବା ଧୂଆଁ ସହିତ ନିଆଁକୁ ଯେଉଁ ସମ୍ପର୍କ ସ୍ଥାପନ କରିବେ, ସେଇଟା ହିଁ ଆପଣ ବ୍ୟାପ୍ତି କହିବେ। ବୁଝିପାରିଲେ? ଏହା ହେତୁ ସହିତ ସାଧ୍ୟର ଅଭିଚାରୀ ସମ୍ବନ୍ଧକୁ ଆଧାର କରିଥାଏ। ଅଭିଚାରୀ ଅର୍ଥାତ୍ ଇନଭେରିଏବଲ୍, କୌଣସି ଜିନିଷ ଜାଗାରେ ଏଇଟା ପରିସ୍ଥିତି ଚେଞ୍ଜ ହେବନି। ଅର୍ଥାତ୍ ଆପଣ ଧୂଆଁ ଦେଖିବା ମାନେ ହିଁ ନିଆଁ ସେଠି ଅଛି, କନଫର୍ମ ଏଇଟା କହିବେ। ଉଲ୍ଟାଟା ନୁହେଁ, ଆପଣ ଧୂଆଁ ଦେଖି ଧୂଆଁ କହିଲେ ଠିକ୍ ହେବନି। ଆପଣ କେଉଁଟା ନା ଧୂଆଁ ଦେଖିବା ମାନେ ନିଆଁ କହିପାରିବେ। ଆପଣ ହେତୁ ସହିତ ସାଧ୍ୟକୁ ଯଦି ସମ୍ପର୍କ କରିବେ, କାହାକୁ ନା ହେତୁ ସହିତ ଯଦି ଆପଣଙ୍କ ସାଧ୍ୟକୁ ସମ୍ପର୍କ କରିବେ, ସେତେବେଳେ ଆପଣଙ୍କର ବ୍ୟାପ୍ତି ଅଛି ବୋଲି କହିବେ। ଯଦି ଏ ସମ୍ପର୍କ ସ୍ଥାପନା ହେଲା, କେମିତି ସମ୍ପର୍କ ନା ଅବ୍ୟଭିଚାରୀ ସମ୍ପର୍କ, ଅର୍ଥାତ୍ ଇନଭେରିଏବଲ୍, ଅର୍ଥାତ୍ ସେ ସମ୍ବନ୍ଧଟା ସବୁବେଳେ ଫିକ୍ସ। ବୁଝିପାରିଲେ? କୌଣସି ପରିସ୍ଥିତିଟା ଚେଞ୍ଜ ହେବନି। ସେଇଭଳି ସମ୍ବନ୍ଧ ଯଦି ଆପଣ ସ୍ଥାପନ କରିପାରିଲେ ଆପଣ ହେତୁ ସହିତ ସାଧ୍ୟ ପଦ ସହିତ, ତାହେଲେ ସେଇ ପଦଟାକୁ ବା ସେଇ ଯେଉଁ ଏକ୍ସପ୍ଲାନେସନ୍ଟା ହିଁ ଆପଣଙ୍କର ବ୍ୟାପ୍ତି କୁହାବ। ଅର୍ଥାତ୍ ଏଇ ଜିନିଷ ଆପଣ ବ୍ୟାପ୍ତି ହେଇଗଲେ, ରିଲେସନ୍ ପାଇଗଲେ, ଅର୍ଥାତ୍ ବ୍ୟାପ୍ତି କହିଲେ ନ୍ୟାୟ ଦର୍ଶନ ଅନୁଯାୟୀ ଏଇଟା। ତାପରେ ଏଇ ବ୍ୟାପ୍ତିକୁ ଆଉ ଗୋଟେ ବୁଝିବା ପାଇଁ, ଏହା ହେତୁ ଓ ସାଧ୍ୟ ମଧ୍ୟରେ ନିୟତ ସହଚର୍ଯ୍ୟ ସମ୍ବନ୍ଧ, ଯେଟା କୁହାଯାଉଛି ରିଲେସନ୍ ଅଫ୍ ୟୁନିଭର୍ସାଲ କନକମିଟାନ୍ସକୁ ପ୍ରକାଶ କରିଥାଏ। ଅର୍ଥାତ୍ ଆପଣଙ୍କର ଯେଉଁ ନିୟତ ସହଚର୍ଯ୍ୟ ସମ୍ବନ୍ଧ, ନିୟତ ହେଲା ଆପଣଙ୍କର ନିୟମ ଗୋଟେ ଶୁଣୁଛନ୍ତି, ନିୟତ ନିୟମ, ଅର୍ଥାତ୍ ଯେଉଁ ପ୍ରକୃତି ନିୟମ, ଏକରୂପତା ନିୟମ, ସେଟା ସହଚର୍ଯ୍ୟ ନିୟମ। ଅର୍ଥାତ୍ ଆପଣ ହେତୁ କହିବେ ମାନେ, ଯେଉଁଟାକି ଆପଣଙ୍କ ହେତୁ କହିବେ ମାନେ ସାଧ୍ୟ ଅଛି। ହେତୁ କେଉଁଟା କହିଥିଲେ ଆପଣଙ୍କର? ଧୂଆଁ। ଧୂଆଁ ଅଛି ବୋଲି ଆପଣ କହିବେ ମାନେ ସାଧ୍ୟ ଅଛି, ଅର୍ଥାତ୍ ୟାଙ୍କ ଭିତରେ ନିୟତ ସମ୍ପର୍କ ରହିଛି। ଏହି ସମ୍ବନ୍ଧକୁ ନିତ୍ୟ ମଧ୍ୟ କୁହାଯାଏ। କ'ଣ କୁହାଯାଏ? ନିତ୍ୟ ବା ନିୟତ ବୋଲି କୁହାଯାଏ, କାରଣ ଏହା ଅତୀତ, ବର୍ତ୍ତମାନ, ଭବିଷ୍ୟତ ଏ ସବୁ କାଳ ପରୀକ୍ଷିତ ହୁଏ। ସବୁ ପରିସ୍ଥିତି ଏ ସମାନ ଥାଏ। ଧୂଆଁ ଦେଖିଛନ୍ତି ମାନେ ଆପଣ ନିଆଁ ଅଛି ବୋଲି ଏଟାକୁ ଆପଣ ପୁରା ଅଭିଜ୍ଞତା ସହିତ ଜାଣିଛନ୍ତି। ଆପଣ ଯଦି ଆଗରୁ ବହୁତ ଅଭିଜ୍ଞତା ଅଛି, ଯେଉଁଟାକି ଆପଣ ଧୂଆଁ ଦେଖିଛନ୍ତି ମାନେ ନିଆଁ ଅଛି, ଆପଣ ନିଆଁ ଦେଖିଛନ୍ତି ମାନେ ଧୂଆଁ କହିବେ, ଉଲ୍ଟା କହିବେ। ମୁଁ ଯେଉଁଟା କହୁଛି ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ କହିବି ନିଆଁ ଅଛି, ଧୂଆଁ ସେଠି ଥିବ, ନାଇଁ, ଉଲ୍ଟା ନାହିଁ, ଏଇଟା ଉଲ୍ଟାଟା ଅଲଗା କଥା ହେଇଯିବ। ଧୂଆଁ ଅଛି ବା ଧୂଆଁଟା ହେଉଛି ଆପଣ ହେତୁପଦ, ଧୂଆଁ ଅଛି ସେଥିପାଇଁ ଆପଣ ନିଆଁ ଅଛି, ଏଇଟା ଠିକ୍। ବୁଝିପାରିଲେ? ଆପଣ ନିଆଁ ଅଛି କହିବେ, ନିଆଁ ମୁଁ ଦେଖୁଛି ମାନେ ଧୂଆଁ ଅଛି ବୋଲି କହିପାରିବେନି। ଧରାଯାଉ ଆପଣ ହିଟର ଚାଲୁଛି, ହିଟର ତ ନିଆଁ ଅଛି ନା, ଆଲୋକ ଦେଖାଯାଉଛି, ଆପଣ ନିଆଁ ତାପ ଅଛି, କିନ୍ତୁ ଏଠି ଆପଣଙ୍କର ଧୂଆଁ ଅଛି କି? ଧୂଆଁ ନଥାଏ ନା। ତେଣୁ ସେଠି ଉଲ୍ଟାଟା ଅଲଗା, କିନ୍ତୁ ଆପଣ ଏଇଟା ଧରିବେ, ଧୂଆଁ ଅଛି ମାନେ ନିଆଁ ଅଛି। ଅର୍ଥାৎ ହେତୁପଦ ଆଗେ, ତାପରେ ଆପଣ ସାଧ୍ୟପଦ ସହିତ ଯେଉଁ ସମ୍ପର୍କ ସ୍ଥାପନ କରିବେ, ସେଇଟା ହିଁ ଆପଣଙ୍କର ବ୍ୟାପ୍ତି କୁହାହେବ। ଏହା ସବୁ କାଳ, ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁଠାରେ ଆପଣ ପରିଚାଳିତ ହେବ। ଅର୍ଥାତ୍ ଧୂଆଁ ଓ ନିଆଁ ମଧ୍ୟରେ ଯେଉଁ ନିତ୍ୟ ସହଚାର୍ଯ୍ୟ ସମ୍ବନ୍ଧ ଅଛି, ତାକୁ ହିଁ ଆପଣଙ୍କର ବ୍ୟାପ୍ତି କହିବେ। ଇନଭେରିଏବଲ୍ କନକମିଟାନ୍ସ ମାନେ ହେଲା ଇନଭେରିଏବଲ୍ କନକମିଟାନ୍ସ। ତ ଏଠି ଆମେ ଦୁଇଟା ବିଷୟରେ ବେଶୀ ଗୁରୁତ୍ୱ ଦେଲେ, ଦୁଇଟା ଟର୍ମ ଆମେ ଦେଖିଲେ, ଗୋଟେ ହେଲା ଆପଣଙ୍କର ହେତୁ, ଆଉ ଗୋଟେ ହେଲା ସାଧ୍ୟ। ଆପଣ ହେତୁ ପଦକୁ ଆପଣ କହିବେ ଧୂଆଁ, ଯେଉଁଟାକି ଆପଣ ବ୍ୟାପକ କହିବେ। ମନେ ରଖିଲା, ହେତୁ ପଦକୁ କ'ଣ କହିବେ? ଏଇଟା ବ୍ୟାପକ କହିବେ। ଧୂଆଁ ଏକ୍ଜାମ୍ପଲ୍ ମୁଁ ଏଠି ଲେଖିଦେଇଛି ଆପଣଙ୍କର। ଏବଂ ଯେଉଁଟା ଆପଣ ସାଧ୍ୟ ପଦ ରହିବ, ତାକୁ ଆପଣ ନିଆଁ କହିବେ ଏକ୍ଜାମ୍ପଲ୍, ଆପଣ ତା ନାମ ହେଉଛି ବ୍ୟାପ୍ୟ। ମାନେ ବ୍ୟାପ୍ୟ ଓ ବ୍ୟାପକ ମଧ୍ୟରେ ଆମେ ଦୁଇଟା ସମୟ ଭିତରେ ଆମେ ଜାଣିବା ବ୍ୟାପ ଆଉ ବ୍ୟାପକ। ବ୍ୟାପକ ଆପଣ କୁହାଯାଏ ପାରଭେଡେଡ଼ ଏବଂ ବ୍ୟାପକ କୁହାଯାଏ ପାରଭେଡର। ମାନେ ହେଲା ଦୁଇଟା ୱାର୍ଡ଼ ମନେ ରଖିବେ, ବ୍ୟାପ୍ୟ ଓ ବ୍ୟାପ୍ୟ। ଆଉ ଗୋଟେ ମନେ ରଖିଲେ ଦୁଇଟା ମନେ ରହିଯିବ ଆପଣଙ୍କ। ବ୍ୟାପକ ଏମିତି ୱାର୍ଡ଼ ମନେ ରଖିବେ, ବ୍ୟାପକ କହିବା ଅର୍ଥ ଆପଣଙ୍କର ଯେ ଏଇଟା ଚାରିଆଡ଼େ ବ୍ୟାପି ଯାଉଛି। ଧୂଆଁ ଆପଣ ଦେଖିବେ ଯେତେବେଳେ କୌଣସି ଗୋଟେ ରୁମ୍ରେ ଅଛି, ମାନେ ଚାରିଆଡ଼େ ବ୍ୟାପିଯାଏ ନା, ତେଣୁ ବ୍ୟାପକ ହେଇଯାଏ। ତେଣୁ ବ୍ୟାପ୍ୟଟା ଟିକେ ସାନ ରଖିବେ ଯେ ନିଆଁ। ତେଣୁ ଏମିତି ଆପଣ ଏକ୍ଜାମ୍ପଲ୍ ମନେ ରଖନ୍ତୁ। ଏକ୍ଜାମ୍ପଲ୍ ଲେଖିବା ଉଦ୍ଦେଶ୍ୟ, ଲଜିକ୍ ମାନେ ହିଁ ଏକ୍ଜାମ୍ପଲ୍। ତେଣୁ ଆପଣ ଲଜିକ୍ ଯଦି ବୁଝିବା ପାଇଁ ଚାହୁଁଛନ୍ତି, ଏକ୍ଜାମ୍ପଲ୍ ମନେ ରଖିବେ, ନହେଲେ ଆପଣଙ୍କୁ ଡିଫିକଲ୍ଟ ଲାଗିବ। ବହୁତ ସହଜ, ସେଥିପାଇଁ ଏକ୍ଜାମ୍ପଲ୍ ଦ୍ୱାରା ଏଠି ପ୍ରେଜେଣ୍ଟ କରାଯାଏ। ଜ୍ଞାନକୁ ଆପଣ ବଢ଼ାଉଛନ୍ତି ନା ଏଠି ଆପଣ ଲଜିକ୍ ଦ୍ୱାରା ଆପଣ ଜ୍ଞାନଟାକୁ ବେଶୀ ଚିନ୍ତାଧାରା ଡେଭଲପ୍ କରୁଛନ୍ତି, ସେଥିପାଇଁ ଆପଣ ଏକ୍ଜାମ୍ପଲ୍ ଏଠି ମନେ ରଖିବେ। ରିଏଲ୍ ଲାଇଫ୍ର ଯେଉଁ ଏକ୍ଜାମ୍ପଲ୍ ଅଛି, ସେଇଟା ହିଁ ଏଠି ପ୍ରେଜେଣ୍ଟ କରାଯାଇଛି, କିଛି ଏକ୍ସଟ୍ରା ନାହିଁ। ଆପଣ ଧୂଆଁ ଏବଂ ନିଆଁକୁ ଏଠି ରିଲେସନ୍ କରୁଛନ୍ତି, ଅର୍ଥାତ୍ ବ୍ୟାପକ ଏବଂ ବ୍ୟାପ୍ୟ ସହିତ ରିଲେସନ୍ କରିବେ, ସେଇ ସମ୍ବନ୍ଧଟାକୁ ଆପଣ ବ୍ୟାପ୍ତି କହିବେ। ବର୍ତ୍ତମାନ ଆପଣ ପ୍ରଶ୍ନ ଆସିଲା ଯେ କେଉଁ ଉପାୟରେ ଏଇ ବ୍ୟାପ୍ତି ସମ୍ବନ୍ଧ ପ୍ରତିପାଦନ କରିବେ, କେଉଁ ପନ୍ଥା ଆମେ ଦେଖିଲେ ଦେଲେ ବା କେଉଁ ପନ୍ଥା ମାଧ୍ୟମରେ ଆମେ ବ୍ୟାପ୍ତି ସମ୍ବନ୍ଧ, ଯେଉଁ ଆମର ଏଇ ସମ୍ବନ୍ଧ ବ୍ୟାପକ ବ୍ୟାପକ ମଧ୍ୟରେ ବା ଆପଣଙ୍କ ଯେଉଁଟା ଧୂଆଁ ଏବଂ ନିଆଁ ମଧ୍ୟରେ ସମ୍ବନ୍ଧ ସ୍ଥାପନ କରିପାରିବା, ସେ ପନ୍ଥାଟା କ'ଣ, ସେଇ ମାନେ ଉପାୟଟା କ'ଣ, ସେଇ ଉପାୟଟା ହିଁ ଆପଣଙ୍କର ଇମ୍ପୋର୍ଟାଣ୍ଟ। ଆମର ଉପାୟଟା ହିଁ ଆପଣ ବ୍ୟାପ୍ତିର ବେଶୀ ଇମ୍ପୋର୍ଟାଣ୍ଟ। କେଉଁ ଉପାୟରେ ଆମେ ଦୁଇଟା ସମ୍ପର୍କ ସ୍ଥାପନ କରିପାରିବା? ନ୍ୟାୟ ଦର୍ଶନ ଏଥିପାଇଁ ଛଅଟା ଉପାୟ କରିଛନ୍ତି ବା ଛଅଟା ପନ୍ଥା ଅବତରଣ କରିଛନ୍ତି। ସେଇ ଛଅଟା ପନ୍ଥା ହିଁ ଏଇଟା ଏଇ ଭିଡ଼ିଓର ମୁଖ୍ୟ ଜିନିଷ। ପ୍ରଥମ ପନ୍ଥା ହେଉଛି ଆପଣ ଅନନ୍ୟ ଅଥବା ଯେଟା କୁହାହେଉଛି ଅର୍ ଦୁଇଟି ଘଟଣା ଉପସ୍ଥିତ ସହମତି, ଦୁଇଟା ଘଟଣା ଉପସ୍ଥିତ ସହମତି, ବୁଝିବେ ଏଟାକୁ। ଦ୍ୱିତୀୟ ଆପଣଙ୍କର ପନ୍ଥା ହେଉଛି ବ୍ୟତିରେକ ବା ଆପଣଙ୍କର ଅନୁପସ୍ଥିତି ସହମତି। ତୃତୀୟ ହେଉଛି କ'ଣ? ବ୍ୟଭିଚାରାଗ୍ରହ। ଚତୁର୍ଥ ରହୁଛି ଉପାଧି ନିରାସ। ପଞ୍ଚମ ରହୁଛି ଆପଣଙ୍କ ପନ୍ଥା ହେଉଛି ତର୍କ ପନ୍ଥା। ଷଷ୍ଠ ରହୁଛି ଆପଣଙ୍କର ସାମାନ୍ୟ ଲକ୍ଷଣ ପ୍ରତ୍ୟକ୍ଷ। ଏଗୁଡ଼ା ହେଲା ଆପଣ ନାଁ ଟିକେ ଅଲଗା ଅଲଗା ଅଛି, ଯେହେତୁ ଓଡ଼ିଆ ଲେଖା ହେଇଛି, କିନ୍ତୁ ମନେ ରଖନ୍ତୁ ଏତିକ ପନ୍ଥା ମାଧ୍ୟମରେ ଆମେ ଯେଉଁ ବ୍ୟାପ୍ତିର ସମ୍ବନ୍ଧ ବା ଆପଣଙ୍କର ଧୂଆଁ ଆଉ ନିଆଁ ମଧ୍ୟରେ ସମ୍ବନ୍ଧ ସ୍ଥାପନ କରିପାରିବା। ଏବେ ଆମେ ଯିବା ସମ୍ବନ୍ଧ ଗୁଡ଼ିକୁ ବା ପନ୍ଥା ଗୁଡ଼ିକୁ ଯିବା, ଯେଉଁ ପନ୍ଥାରେ ଆମେ ଦୁଇଟା ସମ୍ବନ୍ଧ ସ୍ଥାପନ କରିପାରିବା ବ୍ୟାପକ ବା ବ୍ୟାପ୍ୟ ମଧ୍ୟରେ। ବ୍ୟାପକ ବ୍ୟାପ୍ୟ ଯେଉଁଟା କହୁଛୁ, ହେତୁ ଆଉ ସାଧ୍ୟ, ସେଇଟା ମନେ ରହିଲା, ବା ଧୂଆଁ ନିଆଁ। ଆପଣ ଛଅଟା ଟର୍ମ ମନେ ରଖନ୍ତୁ। ଗୋଟେ ହେଲା ହେତୁ ସାଧ୍ୟ, ହେତୁକୁ କହିବେ ଆପଣ ଧୂଆଁ, ସାଧ୍ୟ ହେଲା ନିଆଁ। ଆଉ ଗୋଟେ ହେଲା ଆପଣ କହିବେ ବ୍ୟାପକ ବ୍ୟାପ୍ୟ, ବ୍ୟାପକ ହେଲା ଆପଣ ଧୂଆଁ, ବ୍ୟାପ୍ୟ ହେଉଛି ଆପଣ ନିଆଁ। ମନେ ରହିଲା? ଏକା ଜିନିଷ କହିଲେ ମୁଁ ଲେଖିଯିବି, ଆପଣ ଏଇଟା ପିଡିଏଫ୍ଟା ଦେଖିଦିଅନ୍ତୁ, ଆମର ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିଦିଅନ୍ତୁ, ପିଡିଏଫ୍ଟା ଆପଣ ପାଇଯିବେ। ଆଉ ଟେଲିଗ୍ରାମ ଗ୍ରୁପ୍ ମାନେ ଲିଙ୍କ୍ ଅଛି, ସେ ଲିଙ୍କ୍ରେ ଆପଣ କ୍ଲିକ୍ କଲେ ଆପଣ ଟେଲିଗ୍ରାମ ଗ୍ରୁପ୍ ଅଟୋମେଟିକ୍ ଯିବେ, ସେଠି ଆପଣ ଜଏନ୍ ହେଇଯିବେ। ସେଠି ଜଏନ୍ ହେଲା ପରେ ଏଇ ପିଡିଏଫ୍ଟା ଆପଣ ଶୋ କରିବ। ଆପଣ ଲେଖା ହେଇଥିବ ପୁରା ଯେଉଁ ଆପଣ ଯେଉଁଟା ଦେଖୁଛନ୍ତି, ଆପଣଙ୍କର ଯେଉଁ ୟୁଟ୍ୟୁବ୍ର ଯେଉଁ ଆପଣ ହେଡ଼ଲାଇନ୍ ଯେଟା ଲେଖା ହେଇଛି, ସେଇଟା ହିଁ ଲେଖା ହେଇଥିବ ଆପଣଙ୍କୁ ସେଠି, ସେଇଟାକୁ ଡାଉନଲୋଡ଼ କରିନେବେ। ତ ପ୍ରଥମ କଥା ହେଲା କ'ଣ? ଅନ୍ୟାନ୍ୟ ଅର ଦୁଇଟି ଘଟଣା ଉପସ୍ଥିତି ସହମତି। ଏହା ମଧ୍ୟ ଇଏ ସମାନ କ'ଣ? ମିଲ୍ ମେଥଡ଼ ଅଫ୍ ଏଗ୍ରିମେଣ୍ଟ। ଏଇଟା ଆପଣ ଜାଣିଛନ୍ତି ନା, ମିଲ୍ଙ୍କ ମେଥଡ଼ ଅଫ୍ ଏଗ୍ରିମେଣ୍ଟ ଏଟା ଆମେ ପଢ଼ା ହେଇଛି। ଆପଣଙ୍କର ଏ ଭିଡ଼ିଓ ମଧ୍ୟ ଅଛି, ଆପଣ ଚେକ୍ କରନ୍ତୁ ପ୍ଲେଲିଷ୍ଟ, ସେଇଟା ବି ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ପ୍ଲେଲିଷ୍ଟ କ୍ଲିକ୍ କରିବେ ଏବଂ ଏଇଟା ପାଇଯିବେ ମିଲ୍ଙ୍କ ମେଥଡ଼ ଅଫ୍ ଏଗ୍ରିମେଣ୍ଟ। ୟା ସହିତ ଏଇଟା ସମାନ ଅଛି, ଇଏ ଯେ ସେଇଟା ଯେମିତିକା ଏଇଟା ସେମିତିକା। ଅର୍ଥାତ୍ ଆପଣଙ୍କର ଉପସ୍ଥିତି ସହମତି ମାନେ ଦୁଇଟାକୁ ମୁଁ ଅଛି ବୋଲି ଏଟା ଅଛି ବୋଲି ସେଟା ଅଛି କହିବି ଏମିତିଆ। ବ୍ୟାପକ ଯେଉଁଟା କହିଥିଲେ ଆପଣ କେଉଁଟା ଏବେ ମନେ ପକାନ୍ତୁ। ବ୍ୟାପକ କାହାକୁ କହିଲି? ଧୂଆଁକୁ କହିଲି। ବ୍ୟାପ୍ୟ ହେଲା କେଉଁଟା? ନିଆଁ। ଏହାଙ୍କ ମଧ୍ୟରେ ଯେଉଁ ନିତ୍ୟ ସହଚାର୍ଯ୍ୟ ଥିବାର ଯେଉଁ ସମ୍ବନ୍ଧ ଥାଏ, ସେଇଟା ହିଁ ଏଠି ଆପଣଙ୍କର ଇମ୍ପୋର୍ଟାଣ୍ଟ, ବା ଆପଣଙ୍କ ଧୂଆଁ ଉପସ୍ଥିତି ପାଇଁ ଆପଣଙ୍କ ନିଆଁ ମଧ୍ୟ ସେଠି ଉପସ୍ଥିତ ଅଛି। ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଏକ୍ଜାମ୍ପଲଟା ମନେ ରଖନ୍ତୁ। ଏଠି ଯେଉଁ ଆପଣଙ୍କର ଏଇ ପନ୍ଥା ମାଧ୍ୟମରେ ଯେଉଁ ସମ୍ବନ୍ଧ କେମିତି କରିବେ, ଅନୟ ବା ଦୁଇଟି ଘଟଣା ମଧ୍ୟରେ ଉପସ୍ଥିତ ସହମତି କ'ଣ ନା, ଆପଣ ଯେଉଁଟା ଅଛି, ଯେମିତି ଆପଣ ଯେଉଁଠି ଧୂଆଁ ଅଛି ସେଇଠି ହିଁ ନିଆଁ ଅଛି, ଅର୍ଥାତ୍ ଦୁଇଟା ଯାକ ଉପସ୍ଥିତ ମୁଁ କରିଛି। ଅନ୍ୟ ପଦ୍ଧତି ଯେଉଁଟା କହିଲି ଆପଣଙ୍କର ମିଲ୍ଙ୍କ ମେଥଡ଼ ଅଫ୍ ଏଗ୍ରିମେଣ୍ଟ ସହିତ ସମାନ। ଏଠି ଯେଉଁଠି ଧୂଆଁ ଅଛି ସେଇଠି ନିଆଁ ଅଛି। ଏହାକୁ ଆମେ ଜାଣିଲେ କେମିତି ଯେ ଯେଉଁଠି ଧୂଆଁ ଅଛି ନିଆଁ ଅଛି ବୋଲି କେମିତି ଜାଣୁଛେ? ଆଗରୁ ଆମ ଅଭିଜ୍ଞତା ଅଛି ନା, ପୂର୍ବରୁ ଆମେ ଅନୁଭୂତି ଅଛି, ଅନୁଭୂତିକୁ ଆଧାର କରି ଗୋଟେ ପ୍ରତିପାଦନ କରୁଛୁ। ଆଗରୁ ଦେଖିଛେ ଧୂଆଁ ଦେଖିଛେ ମାନେ ନିଆଁ ଅଛି, ସେଇଟା ହିଁ ଆପଣଙ୍କର ଏଠି ପ୍ରେଜେଣ୍ଟ କରାଯାଇଛି। ଏହା ମିଲ୍ଙ୍କ ଅନ୍ୱୟ ପଦ୍ଧତି ସହିତ ତୁଳନା କରାଯାଇଛି, ସେଟା ମେଥଡ଼ ଅଫ୍ ଏଗ୍ରିମେଣ୍ଟ ସହିତ ତୁଳନା କରାଯାଇଛି। ଏତିକି ଏକ୍ଜାମ୍ପଲ୍ ମନେ ରଖିବେ, ଯେଉଁଠି ଧୂଆଁ ଅଛି ସେଇଠି ନିଆଁ ଅଛି। ଦୁଇ ନମ୍ବରଟା ରହୁଛି ଆପଣ ବ୍ୟତିରେକ, ଏଟା ହେଲା ଉଲ୍ଟାଟା, ଅନୁପସ୍ଥିତି ସହମତି, ଅର୍ଥାତ୍ ନଥିଲେ ନାହିଁ।
ନଥିବ ଯେ ସେ ଜିନିଷ ସେଠି ନାହିଁ। ମିଲ୍ଙ୍କ ମେଥଡ଼ ଅଫ୍ ଡିଫରେନ୍ସ ସହିତ ଏଇଟା ସମାନ, ଏଇଟା ବି ଆପଣ ବୁଝାଇଛି। ଏଠି କ'ଣ, ଏହି ପନ୍ଥାରେ ଆପଣଙ୍କର ଅନୁପସ୍ଥିତିର ସହମତି ଅନୁଭୂତ ହୋଇଥାଏ। ଅନୁପସ୍ଥିତି, ଏଠି ଉପସ୍ଥିତି, ଏଠି ଅନୁପସ୍ଥିତି, ବୁଝିପାରିଲେ? ଅର୍ଥାତ୍ ଆପଣ ନିଆଁ ନଥିବ ମାନେ ସେ ସ୍ଥାନରେ ଧୂଆଁ ନାହିଁ, ଧୂଆଁର ଅନୁପସ୍ଥିତି। ସେଇଟା ବି ଗୋଟେ ପ୍ରକାର ଆପଣ ୟା ଦ୍ୱାରା ମାନେ ଉପସ୍ଥିତି ଦ୍ୱାରା ପ୍ରମାଣ କରିପାରିବେ ଯେ ସମ୍ବନ୍ଧ କରିପାରିବେ, କିମ୍ବା ଆପଣଙ୍କ ଅନୁପସ୍ଥିତି ଦ୍ୱାରା ମଧ୍ୟ ସମ୍ବନ୍ଧ କରିପାରିବେ। ନିଆଁ ନଥିବା ଜାଗାରେ ଧୂଆଁ ହିଁ ନାହିଁ, ଏଇଟା ବି ଗୋଟେ ଏକ୍ଜାମ୍ପଲ୍ ଆପଣ ମନେ ରଖିବେ। 3 ନମ୍ବର ପନ୍ଥା ହେଉଛି ଆପଣ ବ୍ୟଭିଚାର ଗ୍ରହ, ଅର୍ଥାତ୍ ବ୍ୟଭିଚାର ଏଠା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏକ୍ଜାମ୍ପଲ୍ ଦେଖିଲେ ବହୁତ ସହଜ ଲାଗିବ, ୱାର୍ଡ଼ଟା ସିନା ଆପଣ ଡିଫିକଲ୍ଟ ଲାଗୁଛି, କିନ୍ତୁ ଏକ୍ଜାମ୍ପଲ୍ ଏଠି ମନେ ରଖନ୍ତୁ। ଏଠାରେ କୌଣସି ବିରୁଦ୍ଧ ଦୃଷ୍ଟାନ୍ତ ପର୍ଯ୍ୟବେକ୍ଷଣ ସମ୍ଭାବନା ନଥିବାର ଆବଶ୍ୟକ ଥାଏ। କୌଣସି ବିରୁଦ୍ଧ ନଥିବ, ଅର୍ଥାତ୍ ଅଲଗା ଜିନିଷ କିଛି ନଥିବ, ସମ୍ଭାବନା ନଥିବ, ବିରୁଦ୍ଧ ଆଚରଣ ପର୍ଯ୍ୟବେକ୍ଷଣ ନଥିବ। ଯେମିତି ଆପଣ ଏକ୍ଜାମ୍ପଲ୍ ଦେଖନ୍ତୁ, ଧୂଆଁ ଥିବ ଅଥଚ ନିଆଁ ନଥିବ, ଏଇଟା କେବେ ସମ୍ଭବ ନୁହେଁ। ଧୂଆଁ ଆପଣ ଦେଖୁଛନ୍ତି, ସେଠି ନିଆଁ ନଥିବ ବୋଲି କେବେ କହିପାରିବେନି। ବିରୁଦ୍ଧର କିଛି ଏହାର ଅପସନ୍ ନଥିବ, ଅର୍ଥାତ୍ ବିରୁଦ୍ଧ ଆଚରଣ କିଛି ପର୍ଯ୍ୟବେକ୍ଷଣ ସମ୍ଭାବନା ନଥାଏ ଏଠି। ଅର୍ଥାତ୍ ଯେମିତି ଖୁରା ଥିବା ପ୍ରାଣୀ ଶିଙ୍ଗ ନଥିବ, ଏଗୁଡ଼ା ସବୁ ଏକ୍ଜାମ୍ପଲ୍ ମନେ ରଖିବେ। ଯେ ଗୋଟେ ପ୍ରାଣୀ ଦେଖିଲେ ଯାହାର ଖୁରା ଅଛି କିନ୍ତୁ ଶିଙ୍ଗ ନାହିଁ, ଏଇଟା କହିବା ଏଇଟା ବିରୁଦ୍ଧ ଆଚରଣ ହେଇଯାଉନି କି? ତେଣୁ ଏଠାରେ କୌଣସି ବିରୁଦ୍ଧ ଆଚରଣ ଦୃଷ୍ଟାନ୍ତ ପର୍ଯ୍ୟବେକ୍ଷଣ ସମ୍ଭାବନା ନଥାଏ, ବୁଝିପାରିଲେ? ବ୍ୟଭିଚାର କ'ଣ କୁହାଯାଏ ନା ଗୋଟେ ବିରୁଦ୍ଧ ଜିନିଷ ଏହାର ନଥିବ। ମୁଁ କହିବି ଧୂଆଁ ନାହିଁ ତା ନିଆଁ ନାହିଁ, ଠିକ୍ ଅଛି, କିନ୍ତୁ ଧୂଆଁ ଅଛି, ଧୂଆଁ ପ୍ରେଜେଣ୍ଟ ଅଛି, ମୁଁ ଧୂଆଁ ଦେଖୁଛି, ଏଠି ଆକାଶରେ ଧୂଆଁ ଦେଖୁଛୁ ବା ଆପଣଙ୍କର ଉପରେ ଦେଖିଲେ ଧୂଆଁ ଉଡ଼ୁଛି, ହେଲେ ତଳେ ନିଆଁ ନାହିଁ କହିବେ, ଏଇଟା ଠିକ୍ କେବେ? କିନ୍ତୁ ୟାର କହୁଛି ବିରୁଦ୍ଧ ଆଚରଣ ପର୍ଯ୍ୟବେକ୍ଷଣଟି ସମ୍ଭବ ନୁହେଁ। ନେକ୍ସଟ ପନ୍ଥା ଆପଣ କ'ଣ? ଉପାଧି ନିରାଶ। ଅର୍ଥାତ୍ ଉପାଧି ହେଲା ଆପଣ କଣ୍ଡିସନ, କଣ୍ଡିସନ ଆପଣଙ୍କ ନିଃସର୍ତ୍ତ ଗୋଟେ ୱାର୍ଡ଼ଟା ନିରାଶ ହେବ। ଏଠାରେ ବୁଝିବା ପାଇଁ ଚେଷ୍ଟା, ଉପାଧି ନିରାଶ, ଉପାଧି ଗୋଟେ ଶବ୍ଦ ଆଉ ନିରାଶ ଗୋଟେ ଶବ୍ଦ, ଦୁଇଟା ଶବ୍ଦକୁ ଅଲଗା ଅଲଗା ବୁଝିବା ପାଇଁ ଚେଷ୍ଟା କରୁଛୁ। ଉପାଧି ହେଲା ଆପଣଙ୍କର ଏହା ଏକ କୌଣସି ଏକ ସର୍ତ୍ତ ସହିତ ର ଉପସ୍ଥିତ ଡିପେଣ୍ଡ କରେ, ଅର୍ଥାତ୍ ସର୍ତ୍ତ କିନ୍ତୁ ନିରାଶ ଅର୍ଥାତ୍ ନିଃସର୍ତ୍ତ, ଅର୍ଥାତ୍ ସର୍ତ୍ତ ଫାଷ୍ଟ କଲା ଉପାଧିର ନିରାଶ, ଅର୍ଥାତ୍ ସର୍ତ୍ତର ନିରାଶ ରହିଥିବ ବା ନିଃସର୍ତ୍ତ ତାକୁ ଇନଡାଇରେକ୍ଟ କହିବା, ସେଠି ନିଃସର୍ତ୍ତ ରହିବ, ଅର୍ଥାତ୍ ଅନକଣ୍ଡିସନାଲ, ଅର୍ଥାତ୍ ନିଃସର୍ତ୍ତ ଭାବରେ ନିତ୍ୟ ସହଚାଳିତ ସମ୍ବନ୍ଧ ପ୍ରତିପାଦ ହେଲେ ତାକୁ ହିଁ ବ୍ୟାପ୍ତି କହିବେ। ନିଃସର୍ତ୍ତ ଭାବରେ କିଛି ସର୍ତ୍ତ ନାହିଁ, ବିନା କଣ୍ଡିସନ, ଏଟା ହଁ ମାନେ ହଁ, ଏଠି ନା ଏଇଟା ମାନେ ସର୍ତ୍ତ ରହିବନି ଏଠି। ଯେମିତି ଆପଣ ଧୂଆଁ ଯେଉଁଠି ଅଛି ନିଆଁ ସେଇଠି ଅଛି, ନିଆଁ ହେଉଛି ଧୂଆଁର କାରଣ, ଧୂଆଁ ଓ ନିଆଁ ମଧ୍ୟରେ ନିତ୍ୟ ସହଚାଳିତ ସମ୍ବନ୍ଧ ଏଠି ଅଛି, ବୁଝିପାରିଲେ? ତେଣୁ ଧୂଆଁ ଆପଣ ଦେଖୁଛନ୍ତି ମାନେ ସେଠି ନିଆଁ ଅଛି ନା, ଆପଣ କାରଣଟା ଏଠି କ'ଣ ନା ନିଆଁ ହେଉଛି ଧୂଆଁର ଏଠି କାରଣ। ନିଆଁ ଆପଣ ଯେହେତୁ ଜଳୁଥିଲା ପାଇଁ ଆପଣ ଧୂଆଁ ଦେଖିଲେ, ତେଣୁ ସେଇଥିପାଇଁ ଆପଣ ଜାଣିଛନ୍ତି ଯେ ଧୂଆଁ ଅଛି ମାନେ ସେଠି ନିଆଁ ଅଛି। ତେଣୁ ଇଏ କ'ଣ କହୁଛୁ, ନିଃସର୍ତ୍ତ ଭାବେ ଏଠି ଆପଣ କହିବେ, କିଛି ଆପଣ ସର୍ତ୍ତ ରଖିବା ଦରକାର ନାହିଁ, ଏଇ ସର୍ତ୍ତ ଏଠା ସେଟା ଆପଣ କିଛି କହିବା ଦରକାର ନାହିଁ। କିନ୍ତୁ ଯେଉଁଠି ନିଆଁ ଅଛି ସେଠାରେ ଧୂଆଁ ରହିବା ଅପରିହାର୍ଯ୍ୟ ନୁହେଁ। ଉଲ୍ଟାଟା ବୁଝିପାରିଲେ ତ ଏଠି ଯେ ଆପଣ ଯେଉଁ ଗୋଟେ ଗୋଟେ ଜାଗାରେ ମୁଁ ଯେଉଁଟା ପ୍ରଥମ କହିଲେ ନିଆଁ ଅଛି ସେଠି ଧୂଆଁ ରହିବ ବୋଲି କିଛି ଯଥାର୍ଥ ନାହିଁ, କାରଣ ସେଠି ମୁଁ କହିଥିଲି କ'ଣ ହିଟରଟେ ଚାଲୁଛୁ ବା କୌଣସି ଜାଗାର କିଛି ଆପଣ ପୁରା ଆପଣ ଦେଖନ୍ତୁ କିଏ ପିଓର ଜିନିଷ, ଯେମିତି ଆପଣଙ୍କର LPG ଜଳେଇଲେ, LPG gas ଜଳାଉଛନ୍ତି ବା ସେଠି ଜଳେଇଲେ ଆପଣ କ'ଣ ଧୂଆଁ ବାହାରୁଛି କି? ତାପ ବା ନିଆଁ ଦେଖାଉଛନ୍ତି, କିନ୍ତୁ ଆପଣଙ୍କର ସେଠି ଧୂଆଁ ନାହିଁ। ତେଣୁ ଯେଉଁଠି ଧୂଆଁ ଅଛି ସେଠି ନିଆଁ ଅଛି ଠିକ୍, ସେଇଟା ଆପଣଙ୍କର କଣ୍ଡିସନ୍ ଠିକ୍ ଅଛି। କିନ୍ତୁ ଏଠି ଆପଣଙ୍କର ଯେଉଁଠି ନିଆଁ ଅଛି ସେଠି ଧୂଆଁ ରହିବାର କିଛି ଫିକ୍ସ ନାହିଁ। ନିଆଁ ଓ ଧୂଆଁ ମଧ୍ୟରେ ଯେଉଁ ସମ୍ପର୍କ ଅଛି ତାକୁ ସେଇ ଯେଉଁ ବ୍ୟାପ୍ତି ହେଉଛି ସେଇଟା କହିଲା ବିଷମ ବ୍ୟାପ୍ତି କୁହାହେବ। ସେଇଟା କି ବ୍ୟାପ୍ତି? ବିଷମ ବ୍ୟାପ୍ତି। ଉଲ୍ଟାରେ ଆଉ ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଧୂଆଁ ଆଉ ନିଆଁ ଏଇଟା ଗୋଟେ ସମ୍ପର୍କ, ବୁଝିପାରିଲେ? କିନ୍ତୁ ନିଆଁ ଆଉ ଧୂଆଁ ଏଇଟା ଉଲ୍ଟା ସମ୍ପର୍କ, ଏଇଟା ହେଲା ବିଷମ ବ୍ୟାପ୍ତି। ଧୂଆଁ ଆଉ ନିଆଁ ଭିତରେ ହେଲା ଆପଣଙ୍କ ବ୍ୟାପ୍ତି, ଯେଉଁଟାକି ଆକ୍ଚୁଆଲି ବ୍ୟାପ୍ତିଟା। ଧୂଆଁ ଅଛି ମାନେ ନିଆଁ ଅଛି ଆପଣ ଠିକ୍ କହିବେ, କିନ୍ତୁ ନିଆଁ ଅଛି ବୋଲି ଧୂଆଁ କହିବେ ଆପଣ ଠିକ୍ ହେବନି। ଏମିତି ବି ଆପଣ ପନ୍ଥା, ଏହି ପନ୍ଥା ମାଧ୍ୟମରେ ମଧ୍ୟ ଆପଣଙ୍କର ଯେଉଁଟାକି ଆପଣଙ୍କ ଉପାଧି ନିରାଶ ପନ୍ଥା ମାଧ୍ୟମରେ ମଧ୍ୟ ସମ୍ବନ୍ଧ ସ୍ଥାପନ କରିପାରିବେ। ମାନେ ଅଛି ନାହିଁ ଗୋଟେ କରିପାରିବେ ବା ନାହିଁ ଅଛି କରି ପ୍ରମାଣ କରିପାରିବେ। ତର୍କ ପନ୍ଥା ମାଧ୍ୟମରେ ଆପଣ ମଧ୍ୟ ସମ୍ବନ୍ଧ ସ୍ଥାପନ କରିପାରିବେ। ଏହା ହେଉଛି ତର୍କ ଏମିତି ଗୋଟେ ଜିନିଷ ଯେମିତି ଏକ ସମ୍ଭାବ୍ୟ ବିରୁଦ୍ଧ ଯୁକ୍ତି ଯାହାର ଖଣ୍ଡନ କରିବା ଦ୍ୱାରା ନିତ୍ୟ ସହଚାର୍ଯ୍ୟ ସମ୍ବନ୍ଧ ପ୍ରତିପାଦନ ହୁଏ। ଯଦି ଆପଣ ତାର ବିରୋଧ କରିବେ ତାହେଲେ ଠିକ୍ ଜିନିଷଟା ପାଇବେ। ଏହାକୁ ଇନଡାଇରେକ୍ଟଲି ପରୋକ୍ଷ ପ୍ରମାଣ ମଧ୍ୟ କୁହାଯିବ। ଏକ୍ଜାମ୍ପଲଟା ଦେଖିଲେ ବୁଝିପାରିବେ ତର୍କ କେମିତି ଆପଣଙ୍କର କ'ଣ କଲେ ନା ବିରୁଦ୍ଧ ଯୁକ୍ତିର ଖଣ୍ଡନ କରିବେ। ବିରୁଦ୍ଧ ଯୁକ୍ତି ଯାହାର ଖଣ୍ଡନ କରିବା ଦ୍ୱାରା ନିତ୍ୟ ସହଜ ହେବ। ଆପଣ ଯଦି ତାକୁ ବିରୋଧ କଲା ପରେ ଆପଣ ଠିକ୍ ଜିନିଷ ପାଇଯିବେ। ତର୍କ ଏମିତି ଗୋଟେ ଜିନିଷ, ଆପଣ ତାକୁ ବିରୋଧ କଲେ ତା ଠିକ୍ ଜିନିଷ ପାଇଯିବେ। ଓକେ, ଏକ୍ଜାମ୍ପଲ ଦେଖିବା। ତେଣୁ ଏଠି ଆପଣଙ୍କୁ ପ୍ରମାଣ କରିବାକୁ ପଡ଼ିବ ଯେ କେତେକ କ୍ଷେତ୍ରରେ ଧୂଆଁ ଥିଲେ ମଧ୍ୟ ନିଆଁ ନାହିଁ। ଉଲ୍ଟାଟା କଥା ଦେଖନ୍ତୁ, ମୁଁ ଏଇଟା କହିଚାଲିଛି, ଆପଣ ଉଲ୍ଟା କଥା କହୁଛୁ। ଧୂଆଁ ଅଛି ବା ନିଆଁ ଅଛି ମୁଁ ଆଗରୁ କହି କହି ଆସିଲି, କିନ୍ତୁ ଏଠି କ'ଣ ୟାର ବିରୋଧ କରିବି, ଧୂଆଁ ଥିଲେ ନିଆଁ ନଥାଏ। ଅର୍ଥାତ୍ କେତେ କ୍ଷେତ୍ରରେ ଦେଖାଗଲା ଯଦି ଆପଣ ପ୍ରମାଣ କରିଦେଲେ ଯେ ଧୂଆଁ ଅଛି କିନ୍ତୁ ନିଆଁ ନାହିଁ, ଏହାର ଯଦି ବିରୋଧ କରିବେ ଠିକ୍ଟା ଦେଖିବେ କେମିତି ପାଉଛନ୍ତି। ଦେଖନ୍ତୁ, ଏଇ ଯୁକ୍ତିକୁ ଯଦି ଆପଣ ଖଣ୍ଡନ କରିବେ ଆପଣ କ'ଣ କହିବେ, ସକଳ କ୍ଷେତ୍ରରେ ଧୂଆଁ ଥିଲେ ନିଆଁ ଥାଏ। ଏଠି ଆପଣ ସମ୍ମତ ପାଇଲେ।
ବିରୁଦ୍ଧ କରିବେ। ତର୍କ ମାନେ ଆପଣ ଉଲ୍ଟାଟା କରିବେ। ତର୍କ ମାଧ୍ୟମରେ ଯଦି ଯେଉଁ ତର୍କ ପନ୍ଥା ମାଧ୍ୟମରେ ଯଦି ଆପଣ ସମ୍ବନ୍ଧ ସ୍ଥାପନ କରିବେ, ଯେଉଁ କଥାଟା ମୁଁ କହିବି ତାର ଉଲ୍ଟାଟା କଲେ ମୋର ରାଇଟ୍ ଆନ୍ସର୍ଟା ପାଇଯିବି। ଅର୍ଥାତ୍ ମୁଁ ଏଠି ଧୂଆଁ ଥିଲେ ନିଆଁ ନାହିଁ ବୋଲି କହୁଛି ମୁଁ, କିନ୍ତୁ ଏଠି ଉଲ୍ଟାଟା ଖଣ୍ଡନ କରି କ'ଣ କହିବି ନା ସକଳ କ୍ଷେତ୍ରରେ ବା ସବୁ କ୍ଷେତ୍ରରେ ଧୂଆଁ ଅଛି ମାନେ ନିଆଁ ଅଛି। ଲାଷ୍ଟ ଆପଣ ପନ୍ଥା ହେଉଛି ସାମାନ୍ୟ ଲକ୍ଷଣ ପ୍ରତ୍ୟକ୍ଷ। ସାମାନ୍ୟ ୱାର୍ଡ଼ଟା ଆପଣ ବୁଝୁଛନ୍ତି ନା? ସାମାନ୍ୟ ମାନେ କ'ଣ? ସାମାନ୍ୟ ହେଲା ଆପଣ ସାଧାରଣ ଲକ୍ଷଣ, ଅର୍ଥାତ୍ କମନ୍, ସମସ୍ତ କ୍ଷେତ୍ରରେ ସେ ଜିନିଷଟା ଆସୁଥିବ। ଯେମିତି ଆପଣ ଜାତି ଲକ୍ଷଣ କ'ଣ? ଗୋଟେ କ୍ଲାସ୍ କ୍ୟାରେକ୍ଟର, ଯେମିତି ଧୂଆଁ ଗୋଟିଏ ଜାତିର ଲକ୍ଷଣ, ଯାହାର ଲକ୍ଷଣ ଯେ ଏପରି ଯେ ତାହା ନିଆଁ ଠାରୁ ସମ୍ଭବ। ନିଆଁ ଅଛି ମାନେ ସୃଷ୍ଟି ହେବ ସେଇଠି ଧୂଆଁ। ନିଆଁ କତିରୁ ଧୂଆଁ ଆପଣ ସୃଷ୍ଟି ହୁଏ। ତେଣୁ ଇଏ ଗୋଟେ ଲକ୍ଷଣ। ଆପଣ ଯେତେବେଳେ ନିଆଁ ଦେଖୁଛନ୍ତି ସେଠି ଆପଣ ନିଆଁର ମାନେ ଧୂଆଁ, ଯେତେବେଳେ ଧୂଆଁ ଦେଖୁଛନ୍ତି ସେ ନିଶ୍ଚିତ ନିଆଁରୁ ହିଁ ସୃଷ୍ଟି ହେଇଥିବ। ଆଉ ନିଆଁ ବା ସେଠି ହିଁ ତାଙ୍କର ନିଆଁ ବା ତାପ ସେଠି ଗରମ ଥିବ, ସେଇ ଜାଗାରେ ହିଁ ସୃଷ୍ଟି ହେଉଥିବ ଧୂଆଁ। ତେଣୁ ଏହା ଗୋଟେ ଲକ୍ଷଣ। ଯେମିତି ଆପଣ ଗଜାତି, ଯେମିତି ଆପଣ ସେଥିରୁ କ'ଣ ସେ ଦୁଗ୍ଧଜାତ ହୁଏ। ସାଧାରଣତଃ ଗାଈ ଯଦି ଆପଣ ରଖୁଛନ୍ତି, ତାହେଲେ ସେଠି ଦୁଗ୍ଧଜାତ ହେବ। ସେଇଟା ଗୋଟେ ଲକ୍ଷଣ, ସାମାନ୍ୟ ଲକ୍ଷଣ। ଗାଈ କତିକି ଆପଣ କଥା ଭାବିବେନି, ସେଠି ଆପଣଙ୍କ ନିଶ୍ଚିତ ସେ କମନ୍ ଲକ୍ଷଣ କ'ଣ? ଦୁଗ୍ଧଜାତ ହେବ। ଅର୍ଥାତ୍ ଯେଉଁଠି ଧୂଆଁ ଅଛି ସେଠାରେ ତାର କାରଣ ନିଆଁ ମଧ୍ୟ ଅଛି। ବୁଝିପାରୁଛନ୍ତି ତ? ଯେଉଁଠି ଧୂଆଁ ଅଛି ସେଇଠାରେ ହିଁ ତାଙ୍କ ମୁଖ୍ୟ କାରଣ କ'ଣ? ଧୂଆଁ ରହିବାର କାରଣ କ'ଣ? ସେଟା ନିଶ୍ଚିତ ନିଆଁ ଅଛି ବା ନିଆଁ ସେଟାରେ ମଧ୍ୟ ଅଛି। ଏଇଟା କ'ଣ? ସାମାନ୍ୟ ଲକ୍ଷଣ। ଅର୍ଥାତ୍ ଆପଣଙ୍କ ଧୂଆଁ ସହିତ ନିଆଁକୁ ଆପଣ ସାମାନ୍ୟ କରିଦେଲେ, ବୁଝିପାରିଲେ? ସାଧାରଣ ଲକ୍ଷଣ କଲେ। ଧୂଆଁ କଥା ୱାର୍ଡ଼ ଉଠିବ ମାନେ ଆପଣ ନିଆଁଟା ତା ସହିତ ସାଧାରଣ ଅଛି। ମାନେ ଏକା ଏକ୍ଜାମ୍ପଲ୍କୁ ଆପଣ ଟିକେ ବୁଲେଇ ବୁଲେଇ ଏମିତି ଏମିତି ବୁଝେଇଛନ୍ତି। ଆପଣ ସେଇ ଗୋଟେ ଏକ୍ଜାମ୍ପଲ୍ ମନେ ରଖିବେ ବାସ୍। ଏଇ ଯେଉଁ ପନ୍ଥାଟା କହିଛି, 1 number, 2 number, 3 number, 4 number, 5 number, 6 number, ସେଇ ପନ୍ଥାକୁ ବେସ୍ କରିକି ଆପଣ ଟିକେ ପ୍ରେଜେଣ୍ଟ କରିବେ। ବୁଝିପାରୁଛନ୍ତି ନା? ଆପଣ ଲେଖିଥିଲେ ପନ୍ଥା ଗୁଡ଼ାକ କିନ୍ତୁ ଆପଣ ମନେ ରଖିଥିବ। ଯେଉଁ ଉପାୟରେ ଆପଣ ସମ୍ବନ୍ଧ ସ୍ଥାପନ କରିବେ ତାକୁ ଟିକେ ମନେ ରଖିବେ। ଆଉ କିଛି ଜିନିଷ ମନେ ରଖନ୍ତୁ, ସେଇ ପନ୍ଥା ଗୁଡ଼ା ମନେ ରଖିବେ। ଏଇ ସେ ପନ୍ଥାକୁ ବେସ୍ କରିକି ଆପଣ ବୁଝେଇବେ। ଏକ୍ଜାମ୍ପଲ୍ ଆପଣ ତ ଗୋଟେ ସେଇ ଧୂଆଁ ନିଆଁ କଥା ସବୁବେଳେ ବାରମ୍ବାର ଆସୁଛୁ। କେଉଁଟା ବ୍ୟାପକ, କେଉଁଟା ବ୍ୟାପ୍ତି ମୁଁ ପ୍ରଥମେ କହିଥିଲି, ତାକୁ ବି ବେସ୍ କରି ଆପଣ ବୁଝିବା ପାଇଁ ଚେଷ୍ଟା କରିବେ। ସାମାନ୍ୟ ଲକ୍ଷଣ, ତେଣୁ ସାମାନ୍ୟ ଲକ୍ଷଣ ଦ୍ୱାରା ହିଁ ଏଇଟା ପ୍ରେଜେଣ୍ଟ କରିବେ। ଆଉ ଟିକେ ଡିପଲି ଆପଣ ବୁଝିବେ, ମାନେ ବହିଟାକୁ ଟିକେ ପଢ଼ି ଦେଖି ବହୁତ ସହଜ ଲାଗିବ। ମୁଁ ଏଇଟା ଯେତେ ସହଜରେ ବୁଝିଲି, ଆହୁରି ସହଜ ବହି ଥରେ ପଢ଼ିଦେବେ, ଦେଖି ସହଜ ଲାଗିବ। କିନ୍ତୁ ଡାଇରେକ୍ଟ ଆପଣ ବହି ପଢ଼ିବେ କିଛି ବୁଝିପାରିବେନି। ସବୁବେଳେ ମୁଁ କହୁଛି, ତେଣୁ ଆପଣ ବୁଝନ୍ତୁ, ତାପରେ ବହି ପଢ଼ନ୍ତୁ। ଲଜିକ୍ରେ ଆପଣ 90+ ମାର୍କ ଆଣିବେ। ତେଣୁ ଆପଣମାନେ କେବଳ ଧ୍ୟାନ ସହକାରେ ଏଠି ଶୁଣନ୍ତୁ। ତ ଏଇ ଭିଡ଼ିଓର PDF ଚାହୁଁଛନ୍ତି, ତାର ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ତାର PDFରେ ଆପଣ ପାଇଯିବେ। ଏବଂ ୟା ନେକ୍ସଟ ଭିଡ଼ିଓ ମଧ୍ୟ କଣ୍ଟିନ୍ୟୁ ଅଛି, ତାକୁ ମଧ୍ୟ ଦେଖନ୍ତୁ। ଏ ଭିଡ଼ିଓ ଠିକ୍ଠାକ୍ ବୁଝିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching, thank you.